ଅତି ନିକଟରେ ରାଜ୍ୟ ସରକାର ବହୁ ଆଡ଼ମ୍ବର ଲଘୁ କ୍ରିୟା ସଦୃଶ ନିର୍ମାଣ ଶ୍ରମିକ ସପ୍ତାହ ପାଳନ କରି ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସହାୟତାର ଡିଣ୍ଡିମ ପିଟୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସରକାର ଶ୍ରମିକଙ୍କ ସ୍ୱାର୍ଥ ପ୍ରତି କେତେ ସଚେତନ ଓ ତତ୍ପର, ତାହା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ବଡ଼େନ ଗ୍ରାମର ଜନୈକ ଦୁର୍ଘଟଣାଗ୍ରସ୍ତ ମହିଳା ଶ୍ରମିକଙ୍କ ଅବସ୍ଥାକୁ ଦେଖିଲେ ଜାଣିହେବ। ଖବରରୁ ଜଣାଯାଏ, ଉକ୍ତ ଗ୍ରାମରେ କଣ୍ଠ ବେହେରା ନାମକ ବ୍ୟକ୍ତିଙ୍କ ଫ୍ଲାଇ ଆସ୍ ବ୍ରିକ୍, ଯାହାକି ସିମେଣ୍ଟ ଇଟା ଫ୍ୟାକ୍ଟ୍ରିରେ ସେହି ଗ୍ରାମର ଦୁସା ମହାନନ୍ଦଙ୍କ ସ୍ତ୍ରୀ ସୋଲାୟା ମହାନନ୍ଦ, ଯାହାଙ୍କ ବୟସ 48 ବର୍ଷ, ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ଗତ 24 ତାରିଖରେ ମୁଣ୍ଡରେ ସିମେଣ୍ଟ ବସ୍ତା ଲଦିଥିବା ଅବସ୍ଥାରେ ଅତ୍ୟଧିକ ଓଜନ ଯୋଗୁଁ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଉପସ୍ଥିତ ଥିବା କିଛି ଲୋକେ ଖବର ଦେବାରୁ ଦୁସା ତାଙ୍କୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ହେଁ କୌଣସି ସୁଫଳ ମିଳିପାରି ନଥିଲା। ପରେ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରିବାରୁ ପଛପଟ ବେକହାଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଥିଲା। କିନ୍ତୁ ଉପଯୁକ୍ତ ଚିକିତ୍ସା ଉପଲବ୍ଧ ହୋଇପାରିଲା ନାହିଁ। ଶେଷରେ ବହୁ କଷ୍ଟରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ହସ୍ପିଟାଲକୁ ଅସ୍ତ୍ରୋପଚାର ପାଇଁ ଯିବାରୁ ସେଠାରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଶୁଣିବା ପରେ ଦୁସା ଅର୍ଥାଭାବରୁ ବାଧ୍ୟ ହୋଇ ନିରାଶରେ ଘରକୁ ଫେରିଲେ। ସେହି ଦିନରୁ ପ୍ରାୟ ଦେଢ଼ ମାସ ହେଲା ସୁଲୟା ବର୍ତ୍ତମାନ ଶଯ୍ୟାଶାୟିନୀ। ଦୁର୍ଘଟଣା ପରେ ମାଲିକ ମଧ୍ୟ ମୁହଁ ମୋଡ଼ିବା ଆରମ୍ଭ କରିଦେଲେ। ସାହାଯ୍ୟ ବୋଲି କହିଲେ 2000 ଟଙ୍କା ମାତ୍ର। ଏଥିରୁ ମାଲିକଙ୍କ ଶ୍ରମିକ ପ୍ରତି ଏପରି ଦାୟିତ୍ୱହୀନତା ଓ ଅବହେଳା ଶ୍ରମିକଙ୍କ ଅଧିକାରକୁ କିପରି ଭାବରେ କ୍ଷୁଣ୍ଣ କରାଯାଇଛି, ଏହା ଏଠାରେ ବୟାନ କରୁ। କର୍ମକ୍ଷେତ୍ରରେ ଦୁର୍ଘଟଣାଗ୍ରସ୍ତ ଶ୍ରମିକର ସମସ୍ତ ପ୍ରକାର ଚିକିତ୍ସା ଓ କ୍ଷତିପୂରଣ ବାବଦ ଅର୍ଥ ପ୍ରଦାନର ବ୍ୟବସ୍ଥା ସରକାର କରୁଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ସୁଲୟା କିନ୍ତୁ ଏହି ଯୋଜନାରୁ ବହୁ ଦୂରେ। ଦୁସାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ବେଳେ ତାର ଉପଯୁକ୍ତ ଚିକିତ୍ସାର ଦାୟିତ୍ୱ କିଏ ନେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ଶ୍ରମ ଅଧିକାରୀ ଜିଲ୍ଲାରେ ଶ୍ରମ ବିଭାଗର ପାରିବା ପଣିଆକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ସୁଲୟାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି କାହିଁକି ବୋଲି ଚର୍ଚ୍ଚା ଚାଲିଛି। ସରକାରୀ ସହାୟତା ଅପେକ୍ଷାରେ ନିଃସହାୟ ସୁଲୟା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।